ସତ୍ୟଜିତ ମାଟ୍ରିକ A1 ଗ୍ରେଡ, ରାଜନଗର ବ୍ଲକ ଟପ୍ପର ହେଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥଳଭାଗରେ ଶେଷ ସ୍ଥାନଟି ରାଜନଗର ବ୍ଲକ ଅଧୀନସ୍ଥ ଗୁପ୍ତି ପଞ୍ଚାୟତର ବନବିହାରୀ ଜୁ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ତଥା ଗୋପାଳପୁର ଗାଁର ସୁନାପୁଅ ସତ୍ୟଜିତ ଜେନା 2026 ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର 600ରୁ 540 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜନଗର ବ୍ଲକ ଟପ୍ପର ହୋଇ ଗୌରବ ଆଣିଥିବା ବେଳେ, ସେପଟେ ସତ୍ୟଜିତଙ୍କ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ତଥା ଗ୍ରାମବାସୀଙ୍କ ମନରେ ଆନନ୍ଦ ଓ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ମମତା। ଆଉ ମୋର ବଡ଼ ପୁଅ ଯିଏ, ମୋ ବଡ଼ ଦେଢ଼ଶୁରଙ୍କର ବଡ଼ ପୁଅ, ସେ ମୋ ବଡ଼ ପୁଅ। ତାପରେ ସେ ବହୁତ ପରିଶ୍ରମ କରିଚିନି, କାହିଁକିନା ରାତି 4ଟାରୁ ଉଠିକି ସବୁବେଳ ପାଇଁ ପଢ଼ନ୍ତି। ରାତି 4ଟାରୁ ଉଠି ପଢ଼ିବେ, ପୁଣି 9ଟାରେ ବି ଶୋଇବେ, ତାପରେ ପୁଣି 9ଟା ପର୍ଯ୍ୟନ୍ତ ପଢ଼ିବେ, ପରିଶ୍ରମ କରିବେ। ତାଙ୍କ ଡାଡି ଯିଏ, ସିଏ ଖରାରେ ଆସିବେ, ସେ ଓକିଲ ଅଛନ୍ତି, ଖରାରେ ଆସିବେ, ଖରାରେ ବି ବହୁତ ପରିଶ୍ରମ କରି ପୁଅକୁ ପାଠ ପଢ଼ାନ୍ତି। ତାପରେ ପୁଅର ବି ଲକ୍ଷ୍ୟ, ମୁଁ ସବୁବେଳ ପାଇଁ ଏମିତି ପାଠ ପଢ଼ିକି କ୍ଲାସରେ ଫାଷ୍ଟ ହେବି, ମୁଁ ସ୍କୁଲରେ ବି ଫାଷ୍ଟ ହେବି, ମୁଁ ବ୍ଲକରେ ବି ଫାଷ୍ଟ ହେବି। ତାର ବହୁତ ଆଶା ଭରସା ବି ଥିଲା। ଆଉ ତାପରେ ତାଙ୍କ ଡାଡିଙ୍କର ବି ବହୁତ ଭରସା ଥିଲା।
ପୁଅ ବର୍ତ୍ତମାନ ଫାଷ୍ଟ ହେଇଛି।
ଆଉ ଫାଷ୍ଟ ହେଇଯିନି।
କେତେ ଖୁସି?
ବହୁତ ଖୁସି ଅଛୁ।
ରଖିଛନ୍ତି ପୁଅ ଆଗାମୀ ଦିନରେ ଉଚ୍ଚସ୍ତରୀୟ ପାଠ ପଢିବ, କୋଉ ପ୍ରକାର ପାଠ ପଢିବ ଆପଣଙ୍କର ଲକ୍ଷ୍ୟ?
ମୋ ଶାଶୁ ସବୁବେଳେ କହନ୍ତି, ଏବେ ତ ନାହାନ୍ତିନି, ସେ ଡେଡ୍ ହେଇଯାଇଚିନି, 4-5 ବର୍ଷ ହେଲାଣି। କହନ୍ତି ମୋ ନାତି ନାତୁଣୀ ଆଉ ତାପରେ କି ମୋର ବଡ଼ ପୁଅ, ମାନେ ମୋର ବଡ଼ ନାତି ମୋର ଡାକ୍ତର ହବ, ମତେ ମେଡିକାଲକୁ ନେଇକି ଯିବ, ସବୁବେଳ ପାଇଁ କହନ୍ତି। ମୋ ଦେହ ପା ହେଲେ ମୋ ଭଲ ମନ୍ଦ ବୁଝିବ ସବୁବେଳ ପାଇଁ। ଏବେ ଏତେ ଖୁସିରେ ସେ ନାହାନ୍ତିନି, ବହୁତ ଦୁଃଖ ଲାଗୁଛି। ତାପରେ ତାଙ୍କ କଥା ବି ମନେ ପଡୁଛି। ତାପରେ ମୋର ଯୋଉ ବଡ଼ ପୁଅ ପୁତୁରା ଯେ, ସେ ତାଙ୍କ ଆଶା ଭରସା ସମ୍ପୂର୍ଣ୍ଣ ମାନେ ସଫଳ ହେଇଛି। ସେ ଏବେ ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ସେ ବହୁତ ଆହୁରି ଆଗକୁ ଯାଆନ୍ତୁ। ସେ ବି ଯାଇକି ବହୁତ ତାଙ୍କ ଲକ୍ଷ୍ୟସ୍ଥଳ ଯେତେ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତୁ।
ମୋ ନାଁ ପ୍ରିୟଦର୍ଶିନୀ ଜେନା।
ସତ୍ୟଜିତ ଜେନା ଯେ ବ୍ଲକରେ ଟପ୍ପର ହେଇଛନ୍ତି, ସେ କଣ ହେବେ ଆପଣଙ୍କର?
ନନା।
ନନା ମାନେ ଭାଇ?
ଆଜ୍ଞା।
ଆଚ୍ଛା। ନନା ଯୋଉ ବ୍ଲକରେ ଟପ୍ପର ହେଇଛନ୍ତି, କେତେ ଖୁସି ଅଛି?
ବହୁତ ଖୁସି।
ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ଦ୍ୱିତୀୟ ଶ୍ରେଣୀ ନା, ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ ପାଠ ପଢୁଛ। ଆଉ ନନା ଯୋଉ ବ୍ଲକରେ, ରାଜନଗର ବ୍ଲକରେ A1 ଗ୍ରେଡ ହେଇଛି, ତମେ ଯେତେବେଳେ ଦଶମ ପାଠ ପଢିବ, ମାଟ୍ରିକ ପାଠ ପଢିବ, ତମେ A1 ଗ୍ରେଡ କରିପାରିବ ରେଜଲ୍ଟ?
ଆଜ୍ଞା।
ନନା କେମିତି ପାଠ ପଢେ ତମେ ଦେଖିଛ? ତମକୁ ଲାଗେ ନା ନନା ପାଠ ପଢୁଛି ଏଇଭଳି ମତେ ବି ପାଠ ପଢିବାକୁ ପଡିବ? ତମେ ଭାବନି କେବେ?
ଆଜ୍ଞା। ହୁଁ।
ହଁ? ତାପରେ ନନା ପାସ୍ କଲେ, ଏବେ କୋଉଠି ନନା ପାଠ ପଢିବେ? ନନା କୋଉଠି ପାଠ ପଢିବେ?
ହଷ୍ଟେଲ ଯିବେ।
ହଷ୍ଟେଲରେ ରହିବେ।
ଦେଖିବା ଦର୍ଶକ ବନ୍ଧୁ, ଯେଉଁ ପୂର୍ବରୁ କହୁଥିଲୁ, ସ୍କୁଲରେ ନେଉଥିଲୁ, ସାକ୍ଷାତକାର ନେଉଥିଲୁ ସତ୍ୟଜିତ ଜେନା, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଯେଉଁ ଆପଣଙ୍କର ବନବିହାରୀ ଯେଉଁ ହାଇସ୍କୁଲ ଅଛି, ସେଥିରେ ସେ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତେବେ ଇଏ ପରିପ୍ରେକ୍ଷୀରେ ଆମେ ସମସ୍ତ ପ୍ରତିକ୍ରିୟା ନେଇସାରିଥିବା ପରେ ମଧ୍ୟ ତାଙ୍କ ଘରେ ପହଞ୍ଚିଛୁ, ତାଙ୍କ ବାସସ୍ଥାନରେ। ସେଠି ଯେ ତାଙ୍କର ମା ଅଛନ୍ତି, ତାଙ୍କ ମା ସହିତ ପୁରା ସାକ୍ଷାତକାର ନେବା ପାଇଁ ତାଙ୍କ ଘରେ ଆମେ ଅଛୁ। ଯିଏ ସତ୍ୟଜିତର ମା ଅଛନ୍ତି, ଆମେ ତାଙ୍କୁ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ ଅଭିନନ୍ଦନ ଓ ସ୍ୱାଗତ ଜଣାଇବୁ। ତେବେ ସତ୍ୟଜିତ ମ୍ୟାଡ଼ାମ ଯେତେବେଳେ ପରୀକ୍ଷାରେ ପାସ୍ କଲା, A1 ଗ୍ରେଡ୍ ଦଶମରେ ପାସ୍ କଲା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ହେଇଥିଲି। ମୁଁ ଆଗରୁ ଭାବିଥିଲି ମୋ ପୁଅ A1ରେ ପାସ୍ କରିବ। ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଥିଲି। ଆଉ ମୋ ପୁଅ ବହୁତ ପରିଶ୍ରମ କରୁଥିଲା। 3ଟା ରାତିରୁ ଉଠୁଥିଲା, ପାଠ ପଢ଼ୁଥିଲା, ଆଉ ସ୍କୁଲରୁ ଆସିଲେ ପାଠ ପଢ଼ୁଥିଲା। ସେ ଖାଇବା ପିଇବା, ଖେଳ ବୁଲା ଏ ଛାଡ଼ି ଦେଇଥିଲା। କହିଲା ମୋର କେମିତି ପାଠରେ ଭଲ ନମ୍ବର ରହୁ। ସେଇ ବିଷୟରେ ମୁଁ ବହୁତ ଖୁସି ଅଛି, ମୋ ପୁଅ A1ରେ ପାସ୍ କରିଛି ବୋଲି।
ଆଗାମୀ ଦିନରେ ଏ ପୁଅ କ'ଣ ପାଠ ପଢ଼ିବ ବୋଲିକିରି ଆପଣ ବିଚାର କରୁଛନ୍ତି?
ଆମେ ଭାବିଛୁ ଆମ ପୁଅ ଜଣେ ଭଲ ଡାକ୍ତର ହେବ। ସେ ଆଶା କରୁଛୁ ଆମ ପୁଅ ଜଣେ ଡାକ୍ତର ହେଇକି ଗାଁ ମାନଙ୍କରେ ଲୋକମାନଙ୍କର ସେବା କରିବ। ତାର ଜେଜେମା ଯେତେବେଳେ ଥିଲେ, ସେ ଛୋଟବେଳେ ତାକୁ କହନ୍ତି, ମୋ ନାତି ଜଣେ ଡକ୍ଟର ହେବ। ଆମେ ବି ସେଇ ଆଶା କରୁଛୁ ପୁଅ ଜଣେ ଡାକ୍ତର ହେବ ବୋଲି।
ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରେ ପହଞ୍ଚିଥିଲୁ, ସତ୍ୟଜିତ ଜେନାଙ୍କର ବାସଗୃହରେ ପହଞ୍ଚିଥିଲୁ, ତାଙ୍କ ମାଆଙ୍କ ସହିତ ଆମେ ସାକ୍ଷାତକାର ନେଉଥିଲୁ। ସେ କହୁଥିଲେ ଯେ ପୁଅ ଯେତେବେଳେ A1 grade pass କଲା, ଆମେ ସାମ୍ବାଦିକ ହିସାବରେ ଯେତେବେଳେ ପଚାରୁଥିଲୁ ତାକୁ, ପୁଅର ଆଗାମୀ ଦିନର ଉଚ୍ଚ ଶିକ୍ଷା ନିମନ୍ତେ କ'ଣ ଲକ୍ଷ୍ୟ ରଖାହେଇଛି। ଯେତେବେଳେ ଆପଣମାନେ ବାପା ମା ଅଛନ୍ତି, ପୁଅ ଯେତେବେଳେ ମାଟ୍ରିକରେ ସର୍ବୋଚ୍ଚ ନମ୍ବର ରଖିଲା ବ୍ଲକରେ, ତେବେ ଗୋଟେ ଆଶା ଥାଏ ମଣିଷର। ସେ କହିଥିଲେ ଯେ ଜେଜେମା ଯିଏ ଥିଲେ, ଯେ ସତ୍ୟଜିତ ଜେନାର ଯିଏ ଜେଜେମା ଥିଲେ, ଯେତେବେଳେ ବଞ୍ଚିଥିଲେ, ସେ ସ୍ୱର୍ଗବାସରେ, ତେବେ ବଞ୍ଚିଥିବା ଅବସ୍ଥାରେ ମୋ ନାତି ଡାକ୍ତର ହଉ, ଏ ଅଞ୍ଚଳର ସେବା ପ୍ରଦାନ କରୁ ବୋଲିକିରି ଆଜି ବି ସତ୍ୟଜିତ ଜେନାଙ୍କର ମା କହୁଛନ୍ତି। କଥା ପ୍ରସଙ୍ଗରେ ଯେତେବେଳେ ପୁଅ A1 grade ବ୍ଲକରେ ଟପର ହେଇଛି, ସେ ସମୟରେ ସତ୍ୟଜିତ ମାଆଙ୍କର ମନର କୋହରେ ଆସୁଛି ଯେ ମୋ ଶାଶୁ କହିଯାଇଥିବା କଥା, ସତ୍ୟଜିତ ଜେନାର ମା କହିଯାଇଥିବା କଥା, ଜେଜେମା କହିଯାଇଥିବା କଥା, ତା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ତେବେ ଏ ସମସ୍ତ ଘଟଣା କେଉଁଠି ନା କେଉଁଠି ଦିଗ ଦେଖେଇ ଦେଉଛି। ଉପରବାଲା ସାହା ହେଉଛି ସତ୍ୟଜିତଙ୍କ ପାଇଁ ଶନିଦେବ। ଯେତେବେଳେ ରାଜ୍ୟରେ ଶନିବାର, ପୁରା ଓଡ଼ିଶା ରାଜ୍ୟରେ ଶନିବାର ଦିନ ଦଶମ ଶ୍ରେଣୀର ପରୀକ୍ଷା ରେଜଲ୍ଟ ଯେତେବେଳେ ବାହାରିଥିଲା, ସେତେବେଳେ ରାଜନଗର ବ୍ଲକର 24ଟା ହାଇସ୍କୁଲ ଥିଲେ ମଧ୍ୟ ସେଥିରୁ ଫୁଟି ବାହାରିଥିଲା ଛାତ୍ର ସତ୍ୟଜିତ ଜେନାଙ୍କର ନମ୍ବର। ତେବେ ଇଏ କଥାକୁ ନେଇକରି ହାଇସ୍କୁଲ ଗୁପ୍ତି ଅଞ୍ଚଳବାସୀ ବା ତାଙ୍କର ଯିଏ ବାପା ଅଛନ୍ତି ପ୍ରଫେସନ୍ ହିସାବରେ ଆଇନଜୀବୀ, ଜଣେ ବରିଷ୍ଠ ଆଇନଜୀବୀ ସୁଶାନ୍ତ ଜେନା, ତାଙ୍କର ମା, ତାଙ୍କର ଗ୍ରାମବାସୀ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। ତେବେ ଇଏ ଅବସରରେ ଆମେ ଆଉ ଥରେ କୃତଜ୍ଞତା ଜଣାଇବୁ। ଯେତେବେଳେ ସତ୍ୟଜିତ ଜେନାଙ୍କ ଘରେ ଅଛୁ, ଯେତେବେଳେ ସାକ୍ଷାତକାର ନେବାକୁ ଆସିଥିଲୁ, ଦେଖିବେ ତାଙ୍କୁ ସ୍କୁଲରେ ଜଗନ୍ନାଥ ମୂର୍ତ୍ତି ଦିଆଯାଇଛି। ଯେଉଁ ଜଗନ୍ନାଥ ମୂର୍ତ୍ତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କର ଗୋଟେ ଶ୍ରେଷ୍ଠ ଠାକୁର ବୋଲିକିରି ଧରାଯାଇଛି, ମାନିବାକୁ ପଡ଼ିଛି। ତେବେ ତାଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ ସତ୍ୟଜିତଙ୍କ ଉପରେ। ଆଗକୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରୁ, ସତ ସତିକାରେ ସେ ଡାକ୍ତର ହୁଅନ୍ତୁ। ଆମେ ତାଙ୍କର ଆଜିର ଏଇ ପବିତ୍ର ଦିନରେ ତାଙ୍କୁ ଆମେ ଆଶୀର୍ବାଦ କରିବୁ ବା ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ତାଙ୍କୁ ଆମେ ସ୍ୱାଗତ ଜଣାଇବୁ।
ବନବାରିଜୁ ହାଇସ୍କୁଲର ସଭାପତି, SMS କମିଟିର।
ଆପଣଙ୍କର ଶନିବାର 2 ତାରିଖ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଲା, ଯେଉଁ ରେଜଲ୍ଟରେ ଆପଣଙ୍କ ସ୍କୁଲର ବା ଆପଣଙ୍କର ସ୍ଥାନୀୟ ଯିଏ ଛାତ୍ର ସତ୍ୟଜିତ ଜେନା ବ୍ଲକରେ ଟପର ହେଇଛନ୍ତି, A1 ଗ୍ରେଡ଼ରେ ପାଇଛନ୍ତି। ଏଭଳି ଛାତ୍ର ଆଗରୁ କେବେ A1 grade ଆପଣଙ୍କ ସ୍କୁଲରେ କେହି ରଖିଛନ୍ତି କି?
ନାଇଁ ଆଜ୍ଞା, ଆମ ଏ ସ୍କୁଲରେ କେବେ ଆଗରୁ କେହି ରଖିନାହାନ୍ତି। ଏଇଟା ଆମ ସ୍କୁଲର ଗୋଟେ ଗୌରବ ସତ୍ୟଜିତ ଜେନାଙ୍କ ପାଇଁ। ଏବଂ ଆମର ପାଞ୍ଚ ପାଞ୍ଚ ଜଣ ପିଲା ଏ ଗ୍ରେଡ଼୍ ରଖିଛନ୍ତି, A2 ରଖିଛନ୍ତି। ଏଥିପାଇଁ ବି ଆମ ସ୍କୁଲ ପୁରା ଗର୍ବିତ। ଏଥିପାଇଁ ଆମର ସମସ୍ତ ଶିକ୍ଷକ।
ତାଙ୍କର ଯିଏ ବାପା, ସେ କ'ଣ କରନ୍ତି? ତାଙ୍କର ଯିଏ ବାପା?
ସେ ଜଣେ ଆଜ୍ଞା ଆଇନଜୀବୀ, ଆଡ଼ଭୋକେଟ୍।
କ'ଣ ତାଙ୍କ ନାଁ?
ସୁଶାନ୍ତ କୁମାର ଜେନା।
କ'ଣ ଆଇନଜୀବୀର ପୁଅ ହେଇଛି କି ବୋଲି A1 grade ରଖିଲେ, ଭଲ ପାଠ ପଢ଼ିକି ନା କ'ଣ?
ନାଇଁ ଆଜ୍ଞା, ସେ ପିଲାର ବହୁତ ମାନେ ନିଜର ଉଦ୍ୟମ ଅଛି ଏବଂ ନିଜେ ମଧ୍ୟ ଭଲ ବି ପଢ଼ିଛନ୍ତି। ବହୁତ ପରିଶ୍ରମ ବି ଆମେ ଦେଖିଛୁ। ମୋ ବି ଆମ ନିଜ ଗାଁରେ ସେ ବହୁତ ପରିଶ୍ରମ କରନ୍ତି। ଖେଳକୁଦ ଏତେ ବି ତାଙ୍କର ନାହିଁ।
କେତେ ଖୁସି ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆପଣଙ୍କର SMS କମିଟିର ଯେଉଁ ପ୍ରେସିଡେଣ୍ଟ?
ଆଜ୍ଞା, ଆମେ ବହୁତ ଖୁସି, କାରଣ ଆମ ସ୍କୁଲ ଆଜି ରାଜନ ବ୍ଲକର ସଭା ତଳେ ହେଇକି ବି ଆଜି ଆମର ଗୋଟେ ସତ୍ୟଜିତ ଜେନା ଆଜି ଯେଉଁ ମାନେ ଆମକୁ ଗୌରବ ଦେଇଛି, ସେ ଗୌରବରେ ଆମେ ବହୁତ ଆନନ୍ଦିତ।
ନମସ୍କାର, ମୁଁ ମନୋରଞ୍ଜନ ନାୟକ। ବନବିହାରୀ ଉଚ୍ଚ ବିଦ୍ୟାଳୟର ମୁଁ ଖେଳ ଶିକ୍ଷକ ଭାବେ ଏଠି କାର୍ଯ୍ୟରତ। 2021 ମସିହାରୁ କାର୍ଯ୍ୟରତ, ଡିସେମ୍ବର ମାସରେ ଜଏନ୍ କରିଛି।
ସାର୍, ଶନିବାର 2 ତାରିଖ ସାରା ରାଜ୍ୟରେ ଦଶମ ଶ୍ରେଣୀର ଯେଉଁ ରେଜଲ୍ଟ ବାହାରିଲା, ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆପଣଙ୍କ ସ୍କୁଲର ଯେଉଁ ଛାତ୍ର 540 ନମ୍ବର ରଖି A1 grade ସତ୍ୟଜିତ ଜେନା, ତାଙ୍କ ସମ୍ପର୍କରେ, ସେ ଛାତ୍ର ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ଯେଉଁ 2021 ଡିସେମ୍ବର ମାସରେ ଆସି ଜଏନ୍ କରିଥିଲି, ମୁଁ ତ ପ୍ରାୟ ମୋ 5 ବର୍ଷ ଚାକିରି କାଳ ଭିତରେ A1 ଆମ ସ୍କୁଲରେ କେବେ ହେଇନଥିଲା। A2 ପାଇଛନ୍ତି, କିନ୍ତୁ A1 first time ପାଇଁ ହେଇଛନ୍ତି। A1 ହେଲେ ପୁଣି କ'ଣ ରାଜନଗର ବ୍ଲକରେ ସେ ବର୍ତ୍ତମାନ ପିଲାଟି ଟପର ଯେହେତୁ ହେଇଛି, ତେଣୁ ଆମ ଏଇଟା ବିଦ୍ୟାଳୟ ପାଇଁ ଗୌରବ, ଆମର ରାଜନଗର ବ୍ଲକ ପାଇଁ ଗୌରବ, ମାନେ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ସ୍କୁଲକୁ ପରିଚୟ ଦେଇଛି ସତ୍ୟଜିତ ଜେନା। ଯେହେତୁ ମାନେ ରାଜନଗର ବ୍ଲକରେ ଗୋଟିଏ ମାତ୍ର ସିଏ A1 ହିଁ ପାଇଛି କି ମୁଁ ଖେଳ ଶିକ୍ଷକ ହିସାବରେ ତାଙ୍କର କ୍ଲାସ୍ଟି ବି ନିଏ, କିନ୍ତୁ ସେ ପିଲାଟି ବହୁତ ଟେଣ୍ଟେଟିଭ୍ ହିସାବରେ, ମାନେ ବହୁତ ମାଇଣ୍ଡଫୁଲି ସେ ଜିନିଷକୁ ଶୁଣେ ଏବଂ ରିପ୍ଲାଏ ବି ମଧ୍ୟ ଭଲ ଦିଏ ଏବଂ ରେଗୁଲାର କ୍ଲାସ୍ ମଧ୍ୟ ଆସେ। କିଛି ଡାଉଟ୍ ରହିଲେ ସେଇ କ୍ଲାସ୍ରେ ହିଁ ସେ କ୍ଲିୟର କରିବା ପାଇଁ ଚେଷ୍ଟା କରେ। ଫୋନ୍ ମାଧ୍ୟମରେ ମଧ୍ୟ ଯଦି କିଛି ବି ଡାଉଟ୍ ରହିଯାଏ, ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ସେ ଆମକୁ ବହୁତ ମାନେ ଆମେ ବି ତାକୁ ସହଯୋଗ କରୁଛୁ। ସବୁ ଟିଚର ମାନେ ଏଥିରେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। କୌଣସି ଟିଚର ତାଙ୍କୁ କୌଣସି ମଧ୍ୟ ମାନେ ଡାଉଟ୍ କ୍ଲିୟର ନ କରି ଛାଡ଼ିଛନ୍ତି। ସେ ଯେତେବେଳେ ବି ଯାହା ଡାଉଟ୍ ରହିଛି, ତାକୁ ସଙ୍ଗେ ସଙ୍ଗେ ସବୁ ଟିଚର
ବଡ଼ କଥା ସାର୍, ରାଜନଗର ହେଡ଼କ୍ୱାର୍ଟର ଠାରୁ ବିଭିନ୍ନ ସ୍ଥାନ ରାଜନଗରର ବହୁତ ଖାସ୍ ହାଇସ୍କୁଲ ଅଛି ଆଉ ନାମୀ ଦାମୀ ଶିକ୍ଷକ ମଧ୍ୟ ଦେଖାଯାଆନ୍ତି। ତ ସେମାନେ କାହିଁ ସାର୍ A1 ଗ୍ରେଡ଼ରେ ହାସଲ କରିପାରିଲେନି, ଆପଣମାନେ?
ଦେଖନ୍ତୁ, ଫାଷ୍ଟ କଥା ତ ଏଥିରେ ମାନେ ଟିଚର ମାନଙ୍କର ଭୂମିକା ଯେତିକ ନାହିଁ, ପିଲାଙ୍କର ଭୂମିକା ବହୁତ ଦରକାର। କାହିଁକି ନା ପିଲାଙ୍କର ସେତିକ ମନୋଯୋଗ ଥିବା ଦରକାର ଯେ ମୁଁ ହଁ ପାଠ ପଢ଼ିବି କି ଭଲ ପାଠ ପଢ଼ିକି ଆଗକୁ କିଛି ଲକ୍ଷ୍ୟ ରଖିବା ଦରକାର, ଯାହାକି ମୁଁ ପ୍ରାୟତଃ ବହୁତ କମ୍ ଦେଖିବା ପାଇଁ ପାଏ ରାଜନଗର ବ୍ଲକରେ ପିଲାମାନଙ୍କ କ୍ଷେତ୍ରରେ ଯେ ପାଠ ପଢ଼ି କିଛି ଆଗକୁ କରିବା, ସେଇ ଜିନିଷଟା ତାଙ୍କ ମନ ଭିତରେ ନାହିଁ। ଯାହାଫଳରେ ତାଙ୍କ ଗାର୍ଡ଼ିଆନ୍ ବି ସଚେତନ ନୁହନ୍ତି ଯେ କି ପିଲାଙ୍କୁ କିଛି ଗୋଟେ ପଢ଼ିକି କିଛି କରେଇବା। ସିଏ ତ କ'ଣ ପିଲାଙ୍କ ପାଠ ବିଷୟରେ ଗାର୍ଡ଼ିଆନ୍ ଏତେ ସିରିୟସ୍ ନୁହନ୍ତି, ଯାହାଫଳରେ ପ୍ରୋବ୍ଲେମଟା ସେୟା ହେଉଛି। କିନ୍ତୁ ସୁଶାନ୍ତ ଜେନା ବାବୁ, ଯିଏକି ଆମର ସତ୍ୟଜିତର ବାପା, ସିଏ ସବୁବେଳେ ତାଙ୍କ ପିଲାର ମାନେ ପାଠ ପଢ଼ା ପ୍ରତି ତାଙ୍କର ଟିକେ ମାନେ 100% ସେ ତାଙ୍କ ପିଲାଙ୍କ ପାଠ ପଢ଼ାକୁ ଦିଅନ୍ତି ଟାଇମ୍।
ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ସତ୍ୟଜିତ ଜେନା A1 grade ପାଇଲେ ଆପଣଙ୍କ ସ୍କୁଲରୁ, ତାପରେ କିଛି ଷ୍ଟୁଡେଣ୍ଟ ଇନ୍ସପାରେସନ୍ ହେବେ କି?
ନିଶ୍ଚିତ ହେବେ, ନିଶ୍ଚିତ ହେବେ, ଇନ୍ସପାରେସନ୍ ହେବେ। ତ ସେଥିପାଇଁ ଆମେ ତାଙ୍କୁ ଇନ୍ସପାୟାର କରିବା ପାଇଁ ସବୁ ଯେଉଁ ଆମର ପାଞ୍ଚ ଜଣ A2 ପାଇଥିଲେ ଏବଂ ଜଣେ ସତ୍ୟଜିତ ଜେନା ଯେଉଁ A1 ପାଇଥିଲେ, ତାଙ୍କୁ ଡାକିକି ସମ୍ବର୍ଦ୍ଧିତ କରିଥିଲୁ, ଫୁଲ ତୋଡ଼ା ଦେଇଥିଲୁ ଏବଂ ଉତ୍ତରୀୟ, ବିଭିନ୍ନ ପ୍ରକାର ଗିଫ୍ଟ ଫିଫ୍ଟ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, ଯାହାକି ସେଇଟା ଦେଖିକି ପିଲାମାନେ କିଛି ପ୍ରେରଣା ପାଇ ଆଗକୁ ସେମାନେ ମଧ୍ୟ A1 ପାଇଁ ଚେଷ୍ଟା କରିବେ।
କ'ଣ ସାର୍, ଆପଣଙ୍କର ଆଶା ଭରସା କ'ଣ ଅଛି ସତ୍ୟଜିତ?
ସତ୍ୟଜିତ ଜେନା ଉପରେ ମୋର ପୁରା ଭରସା ଅଛି, ସେ ଆଗକୁ ନିଶ୍ଚିତ କିଛି ନା କିଛି ଗୋଟେ ଭଲ କାମ କରିବ ଏବଂ ଭଲ ପୋଜିସନରେ ଆମେ ତାକୁ ଆଗକୁ ଦେଖିବା ପାଇଁ ପାଇବୁ।
ଭଲ ପାଠ ପଢ଼ିବ?
ନିଶ୍ଚିତ ଉପରେ 100% ବିଶ୍ୱାସ ଅଛି ଆମର ସବୁ ଶିକ୍ଷକଙ୍କ। ନମସ୍କାର।
ମୁଁ ଭୋକେସନାଲ୍ ଟିଚର ପ୍ଲମ୍ବିଂରେ। ଆମର ଯେଉଁ ସତ୍ୟଜିତ A1 ପାଇଛି, ସେ ଆମର ସ୍କୁଲର ନାଁ ଆଉ ଆମର ଗାଁର ନାଁ, ପଞ୍ଚାୟତ ନାଁ ବି ମଧ୍ୟ ଉନ୍ନତି କରିଛି। ସେ ବହୁତ ପରିଶ୍ରମ କରେ। ମୁଁ ତାଙ୍କୁ ଲକ୍ଷ୍ୟ ରଖେ, ଯେତେବେଳେ କ୍ଲାସ୍ ଯାଏ, ସେ ତାର ପିଲା ଅନ୍ୟ ପିଲା ଚଗଲାମି କରିବା ମଧ୍ୟରେ ସେ ତାର ବସି ତାର ନିଜ ପାଠ କରୁଥିବ। ଯେତେବେଳେ ଡାଉଟ୍ ଥିବ ପଚାରୁଥିବ, ସାର୍ ଏଇଟା କେମିତି ହେବ, ସେଇଟା କେମିତି ହେବ।
ସାର୍, ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଦଶମରେ ସତ୍ୟଜିତର ଯେଉଁ ସହପାଠୀ ମାନେ କେତେ ଜଣ ଥିଲେ?
190 ପିଲା ପରୀକ୍ଷା ଦେଇଥିଲେ।
190 ଭିତରେ ସତ୍ୟଜିତ କାହିଁକି A1 ହେଲା?
ତାର ପରିଶ୍ରମ।
ମେରିଟ୍ସ କ'ଣ ରହିଲା ସାର୍?
ତାର ପରିଶ୍ରମ ବହୁତ ଇଏ ଥିଲା। ପିଲା ମାନେ ପାଠପଢ଼ା ଘରେ ବହୁତ ସମୟ ପରିଶ୍ରମ କରେ। ତାଙ୍କ ବାପା ମା ବି, ତାଙ୍କ ବାପା ଖାସ କରି ବହୁତ ତାଙ୍କୁ ଧ୍ୟାନ ଦିଅନ୍ତି, କ'ଣ ପଢ଼ିଲା କ'ଣ ନାହିଁ, ସାର୍ ସେ କେମିତି କ'ଣ ପଢୁଛି, କ'ଣ କରୁଛି, ଡେଲି ଆସି ପଚାରି ବୁଝନ୍ତି।
ଜେନା ସେ ତାର ପରିଶ୍ରମରେ ଆଗକୁ ଜମ୍ପ କଲା, ହାଇ ଜମ୍ପ ମାରିକିରି ଗଲା, ସେଟା ଠିକ୍ ଅଛି। ବାକି ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ ଇନ୍ସପିରେସନ କରିବା ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ସାର୍?
ସେମାନେ ବହୁତ ସେମାନେ ପରିଶ୍ରମ କରୁଥିଲେ, ବହୁତ ପିଲା ପରିଶ୍ରମ କରୁଥିଲେ। ତା ଭିତରେ କିଛି ପିଲାଙ୍କ ପଢ଼ିବା ପାଇଁ ଆମେ ଫୋର୍ସ କଲେ ମଧ୍ୟ ସେ ତାଙ୍କର ଆଗ୍ରହ ନଥିବ, ତାଙ୍କ ଗାର୍ଡ଼ିଆନ୍ ମାନଙ୍କର ଆଗ୍ରହ ନଥିବ, ସେମାନଙ୍କର ଗାର୍ଡ଼ିଆନ୍ ମଧ୍ୟ ଏତେ ଇଏ କରନ୍ତିନି। କିନ୍ତୁ ଆମର ଯେ ସତ୍ୟଜିତ, ଯେ ତାଙ୍କ ବାପା ବହୁତ ପ୍ରାୟ ଟାଇମ୍ ଆସିକି ସ୍କୁଲରେ ପଚାରନ୍ତି, କେମିତି କ'ଣ ପଢ଼ୁଛି ପୁଅ, କେମିତି କ'ଣ ଇଏ କରୁଛି, ସେ କରୁଛି, କ'ଣ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି କି ନାହିଁ, ଏଇଟା କେମିତି ବୁଝିପାରିଲାନି ଏଇଟା।
ସ୍କୁଲରେ ସାର୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସତ୍ୟଜିତ କେତେ ସେମାନଙ୍କୁ ସମ୍ମାନ ଦିଏ?
ପାଠ ସମସ୍ତେ। ସମସ୍ତେ ଭଲ, ସମସ୍ତେ କି ବୁଝେ ସମସ୍ତେ।
ତାର ତାର ନ୍ୟାଚୁରାଲ ଲାଇଫରେ ସାର୍ ସେ କେତେ ଗୁଡ୍?
ତା ଡାଉଟ୍ ବହୁତ ଭଲ ସେ। ମୋର ଆଶା କି ସେ ଜଣେ ବହୁତ ଭଲ ଆଗକୁ ନାଁ କରିବ। ଏ ଗାଁର, ଆମ ପଞ୍ଚାୟତର ରାଜନଗରରେ ସେ ଜଣେ ଭଲ ନାଁ ହେଇକି ଜଣେ ଆଗକୁ ବାହାରିବ ବୋଲି ମୋର ବହୁତ ଆଶା।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଯିଏ ରାଜନଗର ବ୍ଲକର A1 grade ଛାତ୍ର ଟପ୍ପର ହେଇଛନ୍ତି, ସେ ହେଉଛନ୍ତି ବନବିହାରୀ ଯେଉଁ ହାଇସ୍କୁଲର ଛାତ୍ର। ତାଙ୍କ ଘରେ ଅଛୁ, ତାଙ୍କ ଘରେ ପରିବାର ସହିତ ଅଛୁ। ପରିବାରର ଯିଏ ତାଙ୍କ ଜେଜେ ଅଛନ୍ତି, ତାଙ୍କ ଜେଜେଙ୍କ ପାଖରୁ ସିଧାସଳଖ ତାଙ୍କ ବିଷୟରେ, ନାତି ସତ୍ୟଜିତ ଜେନାଙ୍କ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ନାତି ସତ୍ୟଜିତ ଜେନା ଆପଣଙ୍କର ବ୍ଲକରେ ଟପ୍ପର ହେଇଛି, A1 grade ହେଇଛି। ଆମେ ଯାହା ବୁଝୁଥିଲୁ, ହାଇସ୍କୁଲରେ ଆପଣଙ୍କର ଯେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, A1 grade କେହି ନାହାନ୍ତି।
ନା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ତେବେ ନାତି କ'ଣ ପାଠ ପଢ଼ିବ? ଆପଣଙ୍କର ଭରସା, ଆଶା ଭରସା କ'ଣ ଅଛି? କ'ଣ ଜୀବନରେ ସେ କରିବ?
ଜୀବନରେ ସିଏ ବହୁତ କରିବ ବୋଲି ମୋର ଆଶା ରହିଛି। ଡାକ୍ତର ଯଦି ହବ ହବ, ନହେଲେ ଇଞ୍ଜିନିୟର ଫିଞ୍ଜିନିୟର ହବ।
ଯିଏ ସତ୍ୟଜିତର ବାପା, ଯିଏ ଆପଣଙ୍କର ପୁଅ, ସେ କ'ଣ କରନ୍ତି?
ଆଉ ସିଏ ଓକିଲାତି କରନ୍ତି, ମାନେ ଇଏ କରୁଛନ୍ତି, ଲ ପାସ୍ କରିଛନ୍ତି।
ନାତି କେତେ ସମୟ ପାଠ ପଢ଼େ ଘରେ?
ନାତି ଘର ସମୟରେ ତା ବାପା ତାକୁ ସବୁବେଳେ ଦେଖେ, ଆଉ କାହା ସହିତ ପଢ଼େ ନା। ସ୍କୁଲରୁ ଆସିଲେ ତା ବାପା ତା ସହିତ ସବୁ।
ବାହାରେ ଯେମିତି ପିଲା ଚଗଲାମି ହୁଅନ୍ତି, ଦୁଷ୍ଟାମି ହୁଅନ୍ତି?
ସେ ଜମା କୋଉଠି ଯାଏ, ସେ କୋଉଠି ଯାଏ, ଏଇ ଘରେ ରହିବ, ଏଇ ଘରେ ରହିବ। ତା ବାପା ଯେଉଁଠି ଯାଇଥିବ ରାଜନଗର, ସେଠୁ ଆସିଲେ ସେ ତାକୁ ପଢ଼େଇବ, ପଢ଼େଇ ଖାଇ ପିଇ ଶୋଇବ। ପୁଣି ସକାଳେ ଯିବା ପୂର୍ବରୁ ତାକୁ ବି ପଢ଼ାଏ।
ଏଇଆ।
ତାହେଲେ ଭବିଷ୍ୟତ ଲକ୍ଷ୍ୟ ଆପଣଙ୍କ ନାତି ଡକ୍ଟର କିମ୍ବା ଇଞ୍ଜିନିୟର ହେବ?
ହଁ।
ତେବେ ଦେଖୁଥିବେ, ଜେଜେବାପା କହୁଥିଲେ ଯେ ସତ୍ୟଜିତ ଜେନାର ଭବିଷ୍ୟତ ଲକ୍ଷ୍ୟ ନାତି A1 grade ପରେ ଡକ୍ଟର କିମ୍ବା ଇଞ୍ଜିନିୟର ହେବେ।
ମୋ ନାଁ ଦୀପକ କୁମାର ସିଂ। ଏ ବିଦ୍ୟାଳୟର ବନବିହାରୀ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ।
ସାର୍, ଯେଉଁ ବ୍ଲକ A1 ଗ୍ରେଡର ସତ୍ୟଜିତ ଜେନା, ତାଙ୍କ ଛାତ୍ର ଆପଣଙ୍କର, ସେ ସମ୍ପର୍କରେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ତ ସତ୍ୟଜିତ ଜେନା ବିଦ୍ୟାଳୟ ପାଇଁ ଏକ ଗର୍ବ ଆଉ ଗୌରବର ଜିନିଷ। ନିଶ୍ଚିତ ଭାବରେ ସତ୍ୟଜିତ ଜେନା ଯେଉଁ A1 ପାଇଛି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବ।
ସାର୍,
ଆହୁରି ବି ପିଲା ପାଇପାରିଥାନ୍ତେ।
ଆପଣ ସାର୍ ସ୍କୁଲ ରେକର୍ଡରେ ଜାଣିଛନ୍ତି କି A1 grade ପାଇବା ଆପଣଙ୍କ ସ୍କୁଲରେ ସାର୍?
2022 ମସିହା ପରଠାରୁ ମୁଁ ଆସି ଜଏନ୍ କଲିଣି। 2022 ମସିହା ପରଠାରୁ ଏଇ ରେଜଲ୍ଟଟା ଦେଖିନଥିଲି। ଏଇଟା ମୋ ଚାକିରି କ୍ଷେତ୍ରରେ ଏଇଟା ପ୍ରଥମ।
ସାର୍, କ'ଣ ଏମିତି ଅଭାବ ରହେ ଜଣେ ଛାତ୍ର A1 grade ହେଇପାରିବନି କି ରେଜଲ୍ଟ ପାଇପାରିବନି? ଏମିତି କ'ଣ ଅଛି? କାହିଁକି ପାଇପାରିବନି? ପ୍ରସ୍ତୁତି କେମିତି କରିବ?
ପ୍ରଥମ କଥା ତ ହେଲା ଆଜ୍ଞା, ଗୋଟେ ହେଉଛି ମନୋବୃତ୍ତି। ଯଦି ଏକାଗ୍ରତା ଆଉ ମନୋବୃତ୍ତି ନ ରହିଲା, ତାହେଲେ ଏସବୁ ଜିନିଷ ହାସଲ ସହଜରେ କରିହେବନି। ପିଲାଙ୍କର ମନୋବୃତ୍ତି ରହିବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଗାର୍ଡ଼ିଆନ ସଚେତନତା ନିହାତି ଦରକାର। ଅଭିଭାବକମାନେ ସଚେତନତା ନିହାତି ହେବା ଦରକାର। ମାନେ ଜ୍ୱଳନ୍ତ ଉଦାହରଣ ହେବେ ଜେନା ବାବୁ, ସତ୍ୟଜିତ ଜେନାର ବାପା ଯିଏ, ସେ ଜେନା ବାବୁ, ସୁଶାନ୍ତ ଜେନା ବାବୁ ଜ୍ୱଳନ୍ତ ଉଦାହରଣ ହେବେ। ବହୁତ ସଚେତନ ଆଜ୍ଞା, ପିଲାମାନଙ୍କର ପାଠପଢ଼ା ପାଇଁ ବହୁତ ସଚେତନ। ଆଉ ଗାର୍ଡ଼ିଆନ ମାନେ ସଚେତନ ହେବା ଦରକାର, ଆଉ ପିଲାମାନେ ଏକାଗ୍ରଚିତ ହେଇକି ପାଠ ପଢ଼ିବା ଦରକାର, ବିଦ୍ୟାଳୟକୁ ରେଗୁଲାର ଭାବରେ ଆସିବା ଦରକାର। ଆଉ ଯେଉଁଟା ନ ବୁଝିପାରନ୍ତି ପଚାରିବା ଦରକାର। ମନରେ ସନ୍ଦେହ ରଖିକି, ମନରେ ଲାଜ ରଖିକି ଯଦି ପଚାରିବାନି, ତାହେଲେ କେମିତି ହେବ? ହେଇପାରିବନି ଆମକୁ ପଚାର
ଆପଣଙ୍କର କ'ଣ ସାର୍ ଓଡ଼ିଆ ମିଡ଼ିୟମ?
ମୋ ନାଁ ପ୍ରଭାସିନୀ ଜେନା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ଲକ ରାଜନଗର ଗୁପ୍ତି ପଞ୍ଚାୟତ ଏବଂ ଗୋପାଳପୁର ଗ୍ରାମର ଅଧିବାସୀ ଅଟେ।
ଏଇ ଯୋଉ ସତ୍ୟଜିତ ଜେନା ବ୍ଲକ ଟପ୍ପର ହେଇଛନ୍ତି A1 ଗ୍ରେଡରେ, ସେ କଣ ଆପଣଙ୍କର ହେବେ?
ସେ ମୋର ବଡ଼ ଭାଇ ହେବେ।
ବଡ ଭାଇ ହେବେ। କେତେ ଖୁସି ଅଛ?
ଏଇଟା ତ ମୋ ଭାଇ ମାନେ ସଫଳତା ହାସଲ କରିଛି, ତ ମତେ ବହୁତ ଖୁସି ଲାଗିବ ନା।
ତେବେ ଆଗାମୀ ଦିନରେ କଣ ଲକ୍ଷ୍ୟ? ଭାଇ କଣ ପାଠ ପଢିବ?
ମୋ ଭାଇଙ୍କର ଲକ୍ଷ୍ୟ ଥିଲା କି ସେ ବଡ଼ ହେଲେ ଗୋଟେ ଡକ୍ଟର ହେବେ।
ତେବେ କୋଉଠି ପାଠ ପଢିବେ? ଏବେ ତ ରାଜନଗର ସ୍କୁଲରେ, ଯୋଉ ଆପଣଙ୍କ ଗାଁ ସ୍କୁଲରେ ପାଠ ସରିଯାଇଛି, ଏବେ କୋଉଠି ପାଠ ପଢିବ ଭାଇ?
ସେ ଏଇକ୍ଷିଣା କଟକର ହଷ୍ଟେଲରେ ରହି ପଢିବେ।
କଟକର ହଷ୍ଟେଲ ରହି ପଢିବେ। ତେବେ ଭାଇ ଯୋଉ ଭଳି A1 grade pass କରିଛନ୍ତି, ନିଜ ତରଫରୁ ସେମିତି ରଖିବାକୁ ଚେଷ୍ଟା କରିବେ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ଏଭଳି ରଖିବା ପାଇଁ ବହୁତ ଚେଷ୍ଟା କରିବି।
ଏଭଳି ଏକ ଘଟଣା ଯାହା ଆମେ ରାଜ୍ୟ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ତା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବା ଆପଣଙ୍କର ଯେଉଁ ଗୁପ୍ତି ପଞ୍ଚାୟତ ଅଛି, ଗୁପ୍ତି ପଞ୍ଚାୟତର ବନ ବିହାରୀ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ। ତେବେ ଇଏ ପରିପ୍ରେକ୍ଷୀରେ ଯେ ରାଜନଗର ବ୍ଲକରେ ଗ୍ରେଡ୍ 1 ଛାତ୍ର ଭାବରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତେବେ ତାଙ୍କ ସମ୍ପର୍କରେ ସେ କେମିତି ପାସ୍ ଆଉଟ୍ ହେଲେ, ଗ୍ରେଡ୍ 1 କେମିତି ସେ ରଖିଲେ, ଆଗାମୀ ଦିନରେ ଯେଉଁମାନେ ଦଶମ ପାଇଁ ପରୀକ୍ଷା ଦେବାକୁ ପ୍ରିପାରେସନ୍ ହେଉଛନ୍ତି ଇଏ ସ୍କୁଲରୁ, ସେମାନଙ୍କ ପାଇଁ ଏକ ବାର୍ତ୍ତା ରଖିବେ ବୋଲିକିରି ସେଇ ଛାତ୍ର ଯେ A1 ଗ୍ରେଡ଼ରେ ବନବିହାରୀ ଜୀଉ ସ୍କୁଲର ଯେ ଛାତ୍ର ଅଛନ୍ତି, ତାଙ୍କର ପୁରା ସାକ୍ଷାତକାର ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ସ୍ୱାଗତ ଜଣାଇବୁ ଯେ କେମିତି ଦଶମ ଶ୍ରେଣୀରେ ପ୍ରିପେୟାର ହେଲ, ଏ ଗ୍ରେଡ୍ 1 ହେଲ, ସେ ସମ୍ପର୍କରେ ଟିକେ କହିବ।
ମୁଁ 6ରୁ 7 ଘଣ୍ଟା ପଢ଼ୁଥିଲି। ତାପରେ ଆମ ସ୍କୁଲର ସାର୍ ମାନେ ବହୁତ ଭଲ ଭାବରେ ପଢ଼ାପଢ଼ି କରୁଥିଲେ। ତା ସହିତ ଆମ ସ୍କୁଲରେ ଲାଗିଥିବା ସ୍ମାର୍ଟ ବୋର୍ଡ଼ରେ ସେମାନେ ସବୁ ପ୍ରକାର ଚିତ୍ର ସାହାଯ୍ୟରେ ବୁଝେଇକି ଆମର ଡାଉଟ୍ କ୍ଲିୟର କରୁଥିଲେ। ତା ସହିତ ମୁଁ ଅଲଗା ଅଲଗା ଟ୍ୟୁସନ୍ ଫ୍ୟୁସନ୍ ଯାଇଥିଲି। ତାପରେ ଅନଲାଇନ୍ରେ ମଧ୍ୟ ପଢ଼ୁଥିଲି।
କେତେ ଜଣ ପିଲା ଦଶମ ଶ୍ରେଣୀରେ, କେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି?
ଆମ ସ୍କୁଲରେ ଏଥର ଆମ ବ୍ୟାଚ୍ରେ 190 ପାଖାପାଖି ପଢ଼ୁଥିଲେ।
ତେବେ ପରିଶ୍ରମ, କେତେ ସମୟ ପରିଶ୍ରମ ପ୍ରକୃତରେ କର?
ଏଇ 6ରୁ 7 ଘଣ୍ଟା।
ତାପରେ କ'ଣ ଲକ୍ଷ୍ୟ ଅଛି? ପାସ୍ ଆଉଟ୍ ହେଲା ପରେ କ'ଣ ଲକ୍ଷ୍ୟ ଅଛି ଆଗକୁ?
ମୁଁ ଗୋଟେ ଡାକ୍ତର ହେବା ପାଇଁ ଆଶା ରହିଛି।
ଆପଣଙ୍କର ବାପା କ'ଣ କରନ୍ତି?
ବାବା ଓକିଲ।
କେଉଁଠି ଅଛନ୍ତି?
ରାଜନଗର।
ଦେଖୁଥିବେ ଦର୍ଶକ ବନ୍ଧୁ, ଯିଏ କହୁଥିଲେ ତାଙ୍କର ଯିଏ ଗାର୍ଡ଼ିଆନ୍, ଯିଏ ତାଙ୍କର ବାପା ଅଛନ୍ତି, ସେ ପେଶାଦାର ଆଇନଜୀବୀ ରାଜନଗର ବ୍ଲକରେ ଅଛନ୍ତି।
ତେବେ ତାଙ୍କର ଗାର୍ଡ଼ିଆନ୍ ପାଖକୁ ଆମେ ଆସିବୁ। ସେ କହୁଥିଲେ 6-7 ଘଣ୍ଟା ପରିଶ୍ରମ କରିଛନ୍ତି, ଯାହାଫଳରେ ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତେବେ ତା ପୂର୍ବରୁ ସେ କହୁଥିଲେ, ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲରେ ଯେଉଁ ସମସ୍ତ ଶିକ୍ଷକ ଥିଲେ, ସେମାନଙ୍କୁ ସେ ଶ୍ରେୟ ଦେଉଛନ୍ତି ଯେ ତାଙ୍କର ପଢ଼ିବା ଆଉ ଯେଉଁ ଗ୍ରେଡ଼୍ 1ରେ ହାସଲ କରିବା, ତାଙ୍କ ପଛରେ ଶିକ୍ଷକମାନଙ୍କର ହାତ ଅଛି। ଇଏ ସମ୍ପୂର୍ଣ୍ଣ କଥାକୁ କେଉଁଠି ନା କେଉଁଠି ଦର୍ଶାଉଛି, ଯେତେବେଳେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ସେ ନିଜକୁ କେମିତି ପ୍ରିପେୟାର କରିକିରି A1 grade କରିବା ପାଇଁ ସେ ଚେଷ୍ଟା କରିଥିଲେ। ସେଥିମଧ୍ୟରେ ସେ କହିଥିଲେ, ତାଙ୍କର ଆଗାମୀ ଭବିଷ୍ୟତର ଲକ୍ଷ୍ୟ ଯେ ନିଜକୁ ଡାକ୍ତର ପାଠ ପଢ଼ିବା ପାଇଁ ସେ ମନ ଭିତରେ ସ୍ଥିର କରିଛନ୍ତି। ଯେ ଆଉ ଯେଉଁ ସାଙ୍ଗସାଥି ଅଛନ୍ତି, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? କେମିତି ସେ ଆପଣଙ୍କ ଭଳି A1 ଗ୍ରେଡ଼ରେ ପାସ୍ କରିବେ?
ସେମାନେ ରେଗୁଲାର ସ୍କୁଲ ଆସିବା ଦରକାର। ତା ସହିତ ନିଜେ ଯେଉଁ ଯାହା ନ ବୁଝିପାରୁଛନ୍ତି, ସାର୍ଙ୍କୁ ପଚାରିବା ଦରକାର। ତା ସହିତ ନିଜେ ମଧ୍ୟ ଘରେ ପଢ଼ାପଢ଼ି କରିବା ଦରକାର ଆଉ।
ଦେଖୁଥିବେ, ସେ କହୁଥିଲେ, ଦର୍ଶକ ବନ୍ଧୁ, ଯିଏ ସତ୍ୟଜିତ ଅଛନ୍ତି, ସେ କହୁଥିଲେ ଯେ ନିଜକୁ ପ୍ରିପେୟାର କରିବାକୁ ହେଲେ ଡାଉଟ୍ କ୍ଲିଅର କରିବାକୁ ପଡ଼ିବ। ଡାଉଟ୍ କ୍ଲିଅର ଅର୍ଥ ଅନେକ କଥା, ଅନେକ ପାଠ ଅଛି, ନିଜ ଉପରେ ଡିପେଣ୍ଡ କରେ, ଯାହା ଶିକ୍ଷକମାନଙ୍କ ଠାରୁ ବାରମ୍ବାର ପଚାରିକିରି ବୁଝିବା, ଭୟଭ୍ରାନ୍ତି ନ କରି ନିଜକୁ ସେତିକି ପ୍ରସ୍ତୁତ ରଖିବା। ଇଏ ସମ୍ପର୍କରେ ତାଙ୍କର ଯିଏ ଅଭିଭାବକ ଅଛନ୍ତି ଆମ ପାଖରେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ। ସିଏ ରୟାଲ ପ୍ରଫେସନରେ ଅଛନ୍ତି ରାଜନଗରରେ, ଆଉ ରୟାଲ ପ୍ରଫେସନ୍ ସହିତ ସେ ହେଉଛନ୍ତି ଲୟର। ତେବେ ପୁଅ ସତ୍ୟଜିତ ଜେନାକୁ କେତେ ପ୍ରୋତ୍ସାହନ ଦେଇଛନ୍ତି ପାଠ ପଢ଼େଇକି, ପାଠ ପଢ଼େଇବା ପାଇଁ, କୋଚିଂ କରିବା ପାଇଁ, ଆଜି A1 ଗ୍ରେଡ଼ରେ ସେ ପହଞ୍ଚିଛି?
ହଁ, ସତ୍ୟଜିତ ମୂଳରୁ ମେଧାବୀ ଥିଲା। ସେ ସବୁବେଳେ ହାଇସ୍କୁଲ ସାର୍ମାନଙ୍କର ସ୍ମାର୍ଟ ବୋର୍ଡ଼ ପାଠପଢ଼ା ବହୁତ ସେ ପସନ୍ଦ କରେ। ରେଗୁଲାର ସେ କ୍ଲାସ୍ ଆସେ। ପିଲା ନ ଆସିଲେ ମଧ୍ୟ ତାର ସାଙ୍ଗସାଥି ଦୁଇ ତିନି ଜଣ ସେ ଆସି ପହଞ୍ଚେ। ସେ ବେଶୀ ପ୍ରିଫରେନ୍ସ କରେ ସିଂ ସାର୍ଙ୍କୁ, ମନୋଜ ସାର୍ଙ୍କୁ, ଦେବତସୀ ମ୍ୟାଡ଼ାମକୁ। ତାଙ୍କୁ ଗୋଟେ ଭଲ ଲାଗେ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଟିଚର ଭୂପେନ୍ଦ୍ର ସାର୍ଙ୍କୁ। ସେ ରେଗୁଲାର କ୍ଲାସ୍ କରି ଯେଉଁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ାନ୍ତି, ସେଇଟା ବହୁତ ତାକୁ ଆକର୍ଷଣ କରେ। ଆଉ ଡାଉଟ୍ କ୍ଲାସ୍ ହୁଏ, ସେ ସାର୍ଙ୍କୁ ଟେଲିଫୋନରେ ମଧ୍ୟ ପଚାରି ଆନ୍ସର୍ ନିଏ ଏବଂ ସେ ରାତି 3ଟାରୁ ଉଠି ପାଠ ପଢ଼େ ବା ଯାହା ଡାଉଟ୍ ଥାଏ ସାର୍ ମାନଙ୍କ ପଚାରି ବୁଝି ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ତେବେ ଅନେକ ସମୟରେ ଦେଖାଯାଏ, ପିଲା ବର୍ତ୍ତମାନ ସମାଜରେ, ସୋସାଇଟିରେ ମୋବାଇଲ ଉପରେ ବେଶୀ ଧ୍ୟାନ ଦିଅନ୍ତି। ଅନେକ ପିଲା ଶିକ୍ଷକଙ୍କୁ ଦାୟୀ ଦିଅନ୍ତି, ଦାୟୀ କରନ୍ତି, ଆଉ ତା ସହିତ ଅଭିଭାବକମାନେ ବି ଶିକ୍ଷକମାନଙ୍କୁ ଦାୟୀ କରନ୍ତି ଯେ ଆପଣ ରାଜନଗରରୁ ଗୋଟେ ଅନେକ ଦୂରରେ ଆପଣଙ୍କର ଘର ବା ପଞ୍ଚାୟତ, ଆପଣ ପ୍ରଫେସନରେ ଆଇନଜୀବୀ ହୁଅନ୍ତୁ, ଠିକ୍ ଅଛି, କିନ୍ତୁ ଆପଣଙ୍କ ପିଲା ଏତେ ଗୁଡ଼ିଏ ପିଲା ପଢ଼ିବା ଭିତରେ ଯେ ଆପଣଙ୍କ ଜ୍ଞାତସାର ଭିତରେ ଆପଣଙ୍କ ସ୍କୁଲ ବା ଆପଣଙ୍କ ଗାଁରେ କ'ଣ ଆପଣଙ୍କ ପୁଅ A1 grade ପ୍ରଥମ ପାଇଛି ନା କ'ଣ?
ହଁ, ଏ ସ୍କୁଲ ପ୍ରଥମେ A1 ପାଇଛି।
ତେବେ ଅନ୍ୟ ପିଲାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ତ ସବୁ ପିଲାମାନଙ୍କୁ, ମୋର ପୁଅ ଝିଅମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ସେମାନେ ରେଗୁଲାର କ୍ଲାସ୍ ଆସନ୍ତୁ ଏବଂ ଯେଉଁ ଶିକ୍ଷକମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛନ୍ତି ତାକୁ ଦେଖନ୍ତୁ ଏବଂ ଯାହାକି ଡାଉଟ୍ ଅଛି ସେମାନେ ସିଧାସଳଖ ସାର୍ଙ୍କୁ ପଚାରି ଡାଉଟ୍ କ୍ଲିୟର କରନ୍ତୁ। ଏ ସାର୍ମାନେ ବହୁତ କାଇନେଟିକ୍ ଏବଂ ଇଫେକ୍ଟିଭ ଟିଚର ଏବଂ ବହୁତ ଟିଚର ଆମ ସ୍କୁଲ ଅଛନ୍ତି, 22 ଜଣ ଟିଚର, ସମସ୍ତେ ମଧ୍ୟ ସବୁ ବିଷୟରେ ପାରଙ୍ଗମ ଟିଚର।
ଏତେ ଗୁଡ଼ିଏ ଛାତ୍ରଛାତ୍ରୀ ରହିଲେ, କାହିଁକି ଆପଣଙ୍କ ପୁଅ ପାଇଲା, ଅନ୍ୟମାନେ କାହିଁକି ପାଇଲେନି? ସେମାନଙ୍କ ପରିଶ୍ରମ କେଉଁଠି କମି ରହିଲା କି?
ହଁ, ଆହୁରି ଦୁଇ ତିନି ଜଣ ପିଲା ପାଇବା କଥା, ଯେଉଁମାନେ A2 ପାଞ୍ଚ ଜଣ ହେଇଛନ୍ତି। ସେଥିରୁ ଆଉ ଗୋଟେ ପିଲା ମାତ୍ର 17 ମାର୍କରେ ହେଇଥାନ୍ତା, 523 ରଖିଛି ସୁଦୀପ୍ତ ସାହୁ। ଆଉ ଗୋଟେ ପିଲା ଏମିତି 509 ରଖିଛି, କିନ୍ତୁ ହେଇଥାନ୍ତେ। ତାଙ୍କୁ ଟିକେ ସେମିତି ଗାଇଡ଼ାନ୍ସ ରହିଲା, ଗାର୍ଡ଼ିଆନଙ୍କର ଟିକେ ଗାଇଡ଼ାନ୍ସ ରହିଲା, ନହେଲେ ସେମାନେ ନିଶ୍ଚିତ A2 A1 ପାଇଥାନ୍ତେ।
ତେବେ ସ୍କୁଲ ଯେଉଁ ସ୍କୁଲ ଅଛି, ସ୍କୁଲର ଯେଉଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ସେମାନେ ବହୁତ ଇଫେକ୍ଟିଭ ଏବଂ ସେମାନେ ପିଲା କେମିତି ବୁଝିବେ ଦୁଇଟା ସେକ୍ସନ୍ କରି ପାଠ ପଢ଼ାନ୍ତି। ମୁଁ ଆଉ ଗୋଟେ ଖୁସି ଲାଗେ, ଆମର ଜଣେ ପିଟି ସାର୍, କିନ୍ତୁ ସେ ପିଟି, କିନ୍ତୁ ସେ ସାଇନ୍ସ ପାର୍ଟ 2 ପଢ଼ାନ୍ତି, ଲାଇଫ୍ ସାଇନ୍ସ ଏତେ ସୁନ୍ଦର ଭାବେ ପଢ଼ାନ୍ତି। ସତ୍ୟଜିତ ତାଙ୍କର ସେ ପାଠ ପାଠ ବହୁତ ଅନୁକରଣ କରେ। ସେ ଯାହା କ୍ଲାସ୍ରେ ପଢ଼ା ହେଇଥିବ ସେଇଆକୁ ସେ ଅନୁକରଣ କରେ, ବହି ବି ଦେଖନ୍ତି ନାହିଁ। କାରଣ ସେ ମନୋଜ ସାର୍ଙ୍କୁ ସେ ବହୁତ ଆପ୍ରିସିଏଟ୍ କରେ ତାଙ୍କର ଯେଉଁ ଲାଇଫ୍ ସାଇନ୍ସ ପାଠ ପଢ଼ାଟାକୁ।
ସ୍କୁଲର ଉନ୍ନତି ପାଇଁ ଆପଣ ଜଣେ ଆଇନଜୀବୀ ଆଉ ଛାତ୍ରର ଅଭିଭାବକ ହିସାବରେ କ'ଣ ଆପଣଙ୍କର ଦାବି ରହିବ ଜିଲ୍ଲା ପ୍ରଶାସନ, ଶିକ୍ଷା ଅଧିକାରୀ ବା ନୂତନ ସରକାରଙ୍କ ପାଖରେ?
ହଁ, ମୋ ନୂତନ ସରକାର ପାଖରେ ଅଧିକାର ରହିବ, ଏ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଉନ୍ନତ ହେବା ଦରକାର ଏବଂ ଏଠି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ସଚେତନ ହେବା ଦରକାର। ପିଲାମାନଙ୍କୁ ରେଗୁଲାର କ୍ଲାସ୍କୁ ଛାଡ଼ିବା ଦରକାର। ପିଲାମାନେ କ'ଣ କହୁଛନ୍ତି, ଆପଣଙ୍କର ଫର୍ମ ଫିଲ୍ଅପ୍ ସରିଲା ପରେ ଆଉ କ୍ଲାସ୍ ଆସୁନାହାନ୍ତି। ନା, ଏଇଟା ରଙ୍ଗ ଜିନିଷ। ସେମାନେ ଆସନ୍ତୁ, ଯାହା ତାଙ୍କ ଡାଉଟ୍ କ୍ଲିଅର୍, ଯେଉଁ 2-3 ମାସ ରହିଲା ପରୀକ୍ଷା, ସେଇ ଟାଇମ୍ରେ ଶିକ୍ଷକମାନଙ୍କ ଠାରୁ ତାଙ୍କର ଯାହା ଡାଉଟ୍ କ୍ଲିଅର୍ କରିନିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେଇପାରିବେ।
ତେବେ ଦେଖୁଥିବେ ଦର୍ଶକ ବନ୍ଧୁ ଯେ ସତ୍ୟଜିତ A1 grade ବ୍ଲକରେ ଟପ୍ପର ହେଇଛନ୍ତି। ତାଙ୍କର ଯେ ବାପା ଅଛନ୍ତି ଆଇନଜୀବୀ ସୁଶାନ୍ତ ଜେନା, ସେ କହୁଥିଲେ କି ଯେଉଁ ପିଲାମାନେ ପ୍ରାୟ ଆଡ଼ମିସନ୍ କରିକିରି ରହିଯାଆନ୍ତି, ସେମାନଙ୍କୁ ଆସନ୍ତୁ। ସେମାନଙ୍କୁ ସେ କହୁଥିଲେ ଯେ ଆସନ୍ତୁ ସ୍କୁଲକୁ ରେଗୁଲାର ହିସାବରେ, ତା ସହିତ ଡାଉଟ୍ କ୍ଲିୟର ଯାହା ଅଛି ଶିକ୍ଷକମାନଙ୍କ ଠାରୁ ବୁଝି ନିଅନ୍ତୁ। ଏ ସମସ୍ତ କଥାକୁ ନେଇକରି ଆମେ ସତ୍ୟଜିତ ଜେନାଙ୍କୁ ଶ୍ରେୟ ଦେବୁ, ତାଙ୍କୁ ସ୍ୱାଗତ ଜଣାଇବୁ, ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ। ଆଉ ଯେଉଁ ବନବିହାରୀ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ 2026 ମାଟ୍ରିକ A1 grade ଅବସରରେ। ତେବେ କେନ୍ଦ୍ରାପଡ଼ା ଶିକ୍ଷା ଅଧିକାରୀ, ବିଓ ସମସ୍ତଙ୍କୁ ଜଣାଇବା ସହିତ ଆଜିର ଯେଉଁ ସାକ୍ଷାତକାର ଆମେ ନେଉଛୁ, ଲାଇଭ୍ ନେଉଛୁ, କେନ୍ଦ୍ରାପଡ଼ାରୁ ମୁଁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ୍।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।